ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇ ଆସିଛି, ଯାହାକି ମୋର ଅଧିକ ପରିମାଣରେ କ୍ଷୀର ଆଡ଼୍ ହେଇଛି, ଯେଉଁଟାକି ଅଧିକ କ୍ଷୀର ଦେଲେ ଟେଷ୍ଟ ତ ବହୁତ ଡିଫରେନ୍ସ ଆସିଥାଏ, କେକ୍ ହେଉ କିମ୍ବା ପିଠା। ତ ଏହାକୁ ଆଜି ମୁଁ କ୍ଷୀରରେ ହିଁ ତିଆରି କରିବି। ସେଥିପାଇଁ କ୍ଷୀର ଏଠାରେ 2 ଲିଟର ନେଇଥିଲି, ଯାହାକୁ ଫୁଟେଇ ଫୁଟେଇ ପୁରା ବହଳିଆ କରିଛି। ତାକୁ ଏବେ ଥଣ୍ଡା କରିନେବା। ଥଣ୍ଡା କରିକି କ୍ଷୀର ପ୍ରଥମେ ଦେଇ ଦେଇକି ସେଥିରେ ଚିନିର ପାଉଡ଼ର ପକାଇବା। ଚିନି ପାଉଡ଼ରକୁ ଭଲ ଭାବରେ ମେଲ୍ଟ ଜଲ୍ଦି ହେବା ପାଇଁ ତାକୁ ପାଉଡ଼ର ବନେଇ ନେବା। ପାଉଡ଼ର ବନେଇ ତାକୁ ଏଇଭଳି ହାଲକା ହାଲକା ଗୋଳେଇ ଦେବା। ଗୋଳେଇ ହେଇସାରିଲା ପରେ ସେଥିରେ ବେକିଂ ପାଉଡ଼ର 2ରୁ 3 ଚାମଚ ନେଇଯିବା। ଏଠାରେ ମୁଁ ମାତ୍ର 2 ଚାମଚ ନେବି, ଯେମିତିକି ବେକିଂ ପାଉଡ଼ରଟା ହାଲକା ହେଲେ ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ତା ସହିତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ବେକିଂ ପାଉଡ଼ର ନେଇସାରିବା ପରେ ଏବେ ଆମେ ବେକିଂ ସୋଡ଼ା ନେବା, ଯେଉଁଟାକି ଖାଇବା ସୋଡ଼ା ମଧ୍ୟ କହିଥାନ୍ତି। ଖାଇବା ସୋଡ଼ା ତ ପ୍ରତ୍ୟେକଟି ତରକାରୀରେ ମଧ୍ୟ ପଡ଼ିଥାଏ, ତାକୁ କିନ୍ତୁ ଆମେ ଏଠାରେ କମ୍ କ୍ୱାଣ୍ଟିଟିରେ ନେବା, ଯେମିତିକି ହାଫ୍ ଚାମଚ ଭଳି। ହାଫ୍ ଚାମଚ ନେଇକି ଏବେ ତାକୁ ଆମେ ଭଲ ଭାବରେ ମେଲ୍ଟ କରିବା, ଯେମିତିକି କ୍ଷୀରରେ ସେଟା ବଢ଼ିଆ ଭାବରେ ମେଲ୍ଟ ହେଇଯିବ। ଏବେ ଏହାକୁ ଭଲ ଭାବରେ ମେଲ୍ଟ କରିଦେବା, କାହିଁକିନା ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦୁଇଟା ଏକା ସାଥିରେ ଯେହେତୁ ପଡ଼ିଛି, ମେଲ୍ଟ କରିବାକୁ ଟାଇମ୍ ଲାଗିବ, ମୁଣ୍ଡା ମୁଣ୍ଡା ହେଇଯିବ। ସେଥିପ୍ରତି ଟିକେ ଧ୍ୟାନ ଦେଇକି ତାକୁ ଗୋଳେଇବେ, ଯେମିତିକି ମୁଣ୍ଡାଟା ମେଲ୍ଟ ହେଇଯିବ ଭଲ ଭାବରେ। ଏବେ ଆମେ ସେଥିରେ ଦେଇଦେବା ଭ୍ୟାନିଲା, ପକାଇଦେବା। ଭ୍ୟାନିଲା ଏଠାରେ 1ରୁ 2 ଠୋପା ମାତ୍ର ପକାଇବା, ଜମାରୁ ବି ଅଧିକ ପକାଇବା ଆବଶ୍ୟକ ନାହିଁ, କାରଣ କେକ୍ର ଡିଫରେଣ୍ଟ ଟେଷ୍ଟ ଆସିବ ଯଦି ଅଧିକ ଆମେ ଏଠାରେ ଆଡ଼୍ କରିଦେଉଛନ୍ତି, ପୁରା କଡ଼ା ଟାଇପ୍ର ଆସିଯିବ। ସେଥିପାଇଁ ଏଠାରେ ମାତ୍ର 2 ଠୋପା ପକାଇ କେକ୍କୁ ଏବେ କେକ୍ ବଟରକୁ ଗୋଳେଇ ଚାଲିବା। ତାପରେ ଏବେ ଏଠାରେ ଗୋଟେ ଅଣ୍ଡା ଭାଙ୍ଗି ନେବା। ଅଣ୍ଡାଟା ହେଉଛି ପୁରାପୁରି କେଶର ସହିତ ପକାଇ ପାରିବେ, ନଚେତ ୱିଦାଉଟ୍ କେଶରରେ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ କେଶର ସହ ହିଁ ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବରେ ମେଲ୍ଟ କରିନେବା। ସବୁ କିଛି ପକାଇକି ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଯାଇ ଆମେ ଶେଷରେ ପକାଇବା ଯେଉଁଟାକି ମଇଦା। ମଇଦା ଏଠାରେ ମୁଁ ଚଲେଇକି ପାଉଡ଼ରଟା ରଖିଛି, ଯେମିତିକି ପୁରାପୁରି ଖାଦ୍ୟ ଅଂଶ କିଛି ନ ରହିବ। ସେମିତି ଏଠାରେ ଟିକେ ଚଲେଇ ଦେଲେ ବହୁତ ବଢ଼ିଆ କେକ୍ଟା ଆସିବ। ସେଥିପାଇଁ ଏଟା ଟିକେ ଚଲେଇକି ତାକୁ ଆଡ଼୍ କରିବା। ଏବେ ସବୁକୁ ପୁରାପୁରି ପ୍ଲେନ୍ କରିକି ଭଲ ଭାବରେ ଗୋଳେଇବା, ଯେମିତି ବଟରଟା ଆମର ପୁରାପୁରି ପ୍ଲେନ୍ ହେବ ଆଉ ଭଲ ଭାବରେ ମେଲ୍ଟ ହେଇଯିବ। କେକ୍ ତିଆରି ପାଇଁ ଯେତେବେଳେ ଆମେ ଏଇଭଳି ବଟରଟା ତିଆରି କରିବା, ସେତେବେଳେ ଟିକେ ଧ୍ୟାନ ଦେଇକି କରିବା, ଯେମିତିକି ଅଧିକ ବହଳିଆ କରିବେନି, ଟିକେ ପତଳା ରଖିବେ। ଯେତେ ପତଳା ହେବ କେକ୍ ସେତେ ସଫ୍ଟ ହେବ ଆଉ ତା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଫୁଟେଇବା ସମୟରେ ଯେତେବେଳେ ଆମର କ୍ଷୀରର ସର ପଡ଼ିଥିଲା, ଯେଉଁଟାକି ଉପର ଲେୟରଟା, ତାକୁ ମଧ୍ୟ ରଖିଛି। ଶେଷରେ ଆମେ ସେଟାକୁ ବ୍ୟବହାର କରିବା ଆଉ ତାକୁ କିପରି ଭାବରେ ବ୍ୟବହାର କରିବା ବି ଦେଖନ୍ତୁ। ଏବେ ଏଠାରେ କେକ୍ ତିଆରି କରିବା ପାଇଁ ଯେଉଁ ବାଉଲ୍ ନେଇଛି, ସେ ବାଉଲରେ ତେଲ ଦେଇକି ତାକୁ ବ୍ରସ୍ ସାହାଯ୍ୟରେ ଚାରି ସାଇଡ଼୍ ମାରିନେଇଛି। ତ ଆପଣ ଏଠାରେ କେକ୍ ତିଆରି ବାଉଲ୍ ଯଦି ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ଘିଅ କିମ୍ବା ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ଚାରି ସାଇଡ଼୍ ବୁଲେଇକି ଭଲ ଭାବରେ ବ୍ରସ୍ରେ ମାରି ସାରିବା ପରେ ଏବେ ଆମେ ଗୋଳେଇକି ରଖିଥିବା ପ୍ଲେନ୍ କରିକି ବଟରଟାକୁ ପକାଇଦେବା। ପକାଇକି ଏଠାରେ ଓଭେନକୁ ଆମେ ଏଠାରେ ଯେମିତିକି ଟିକେ ହାଇ ଫ୍ଲେମ୍ରେ ଦେଇଦେବା। ଏଠାରେ ମୁଁ 15 ଦେଇଦେଉଛି, ଯେମିତିକି 15 ସେକେଣ୍ଡ ଟାଇମର୍ ଦେଇଦେଲେ ବହୁତ ବଢ଼ିଆ ପରଫେକ୍ଟ ହେଇଯିବ। ଆଉ ତା'ର ସ୍ପିଡ଼ଟା ଟିକେ ହାଇ ରଖିବା, ଯେମିତିକି ହାଇ ରଖିଲେ କେକ୍ଟା ଫୁଲିବ ଭଲ ଆଉ ତା ସହିତ ଜମାରୁ ବି ନରମ ହେବନି ଆଉ ତା ସହିତ ଜମାରୁ ବି ଖରାପ ହେବନି। ତା ଭିତର ଗୁଡ଼ାକ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଯିବ। ସେଥିପାଇଁ ଏଠାରେ ହାଇ ଫ୍ଲେମ୍ରେ ରଖିଲି। ତ ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠାରେ କେକ୍ ହେଇଯାଇଛି। ତ ଉପର ହାଲକା ବ୍ରାଉନ୍ କଲର୍ ଆସିବ, କିନ୍ତୁ ତାର ଭିତର ଗୁଡ଼ିକ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଯାଇଥିବ। ଏବେ ଆମେ ଏଠାରେ କ୍ଷୀରର ଯେଉଁ ସର ଉପର ଲେୟାର ପର୍ସନ୍ ରଖିଥିଲେ, ସେ ଉପର ଲେୟାରକୁ ଏବେ ଚାରି ସାଇଡ଼୍ ପକାଇଦେବା। ଆପଣ ଏଠାରେ ଯଦି ଖୋଲା ରଖିଛନ୍ତି, ତାହେଲେ ଖୋଲିକି ଏଇଭଳି ଭାବରେ ପକାଇ ପାରିବେ, ନଚେତ୍ ବଟର୍ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠାରେ ସର ଆଡ଼୍ କଲି। ସର ଦେଇକି କୌଣସି ସର ଦେଲା ପରେ କୌଣସି ବାଦାମ କିମ୍ବା କୌଣସି କିସମିସ୍ ଏଠାରେ ଦରକାର ପଡ଼ିବନି। କେକ୍ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କୌଣସି ଟୁଟି ଫୁଟି କିମ୍ବା ବାଦାମ ଆଡ଼୍ କରିଥାନ୍ତି, କିନ୍ତୁ ମୁଁ ଏଠାରେ କ୍ଷୀରର ଉପର ଲେୟର ପକାଇଛି, ଯେମିତିକି ଭଲ ଟେଷ୍ଟ ଆସିବା ସହିତ ସୁନ୍ଦର ମଧ୍ୟ ଦେଖାହେବ। ଏଠାରେ ଫାଇନାଲି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆସିଛି ଲୁକ୍ଟା ଆଉ ତା ସହିତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ଆଜିର ମୋର କେକ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିନେବେ। ରହିଲି, ଜୟ ଜଗନ୍ନାଥ।